ମଦ ଖାଇ ପ୍ରଧାନ ଶିକ୍ଷକ ସ୍କୁଲରେ କଲେ ହଙ୍ଗାମା। ପାଠପଢ଼ା ଛାଡ଼ି ବିଦ୍ୟାଳୟର ପରିସରରେ ଶୋଇଲେ, ନାଚିଲେ। ଅଭିଭାବକ କଲେ ବିରୋଧ। ସ୍କୁଲ ପରିସରରେ ଉତ୍ତେଜନା ଜାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ।
ଭଲ କି ନାଚ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋଚିରାମ ମାଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ନାଚ ଗୀତ କରନ୍ତି। ପିଲାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୋଚିରାମ ମାଣ୍ଡି ଆଜି ମଦ ପିଇ ଆସିଥିଲେ। ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟ ମଧ୍ୟରେ ଗୀତ ଗାଇ ନାଚୁଥିବାର ଦେଖିବାକୁ ମିଳିଛି। ଅଭିଭାବକମାନେ ଜାଣିପାରି ପ୍ରଧାନ ଶିକ୍ଷକଙ୍କର ଏଭଳି କାମକୁ ବିରୋଧ କରିବା ସହିତ ବିଦ୍ୟାଳୟ ପରିସରରେ ଉତ୍ତେଜନା ଜାରି ରଖିଥିବା ଦେଖିବାକୁ ମିଳିଛି। ଏଭଳି ଶିକ୍ଷକ ଆମ ପାଇଁ ଦରକାର ନାହିଁ ବୋଲି କହିବା ସହିତ ଅନ୍ୟତ୍ର ବଦଳି ଦାବି କରିଛନ୍ତି ଗ୍ରାମବାସୀ।
ଏହା ସତ୍ତ୍ୱେ ବି ଆମ କମିଟି ମେମ୍ବର୍ସ ହିସାବରେ ଆମେ।
ଏଭଳି ଶିକ୍ଷକ ଯୋଗୁଁ ବିଦ୍ୟାଳୟର ପରିବେଶ କଳୁଷିତ ହେଉଛି ବୋଲି କହିଛନ୍ତି। ଜଳେଶ୍ୱର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଲାଲି ପାଣି ନାହିଁ ଗ୍ଲାସର। ଏଇ ଯେ ଇଏ ସାର୍ଟିଫିକେଟ୍ ପାଇଲେ, କିସ ପାଇଁ ପାଇଲେ ଆପଣ? ଆଜି ସାର୍ଟିଫିକେଟ୍ ପାଇଛନ୍ତି, କ'ଣ ପାଇଁ ପାଇଛନ୍ତି?
ତାଲିମ ପାଇଁ।
କ'ଣ ତାଲିମ?
ତାଲିମ ହେଉଛି ଆମର ଏଟା ପଢ଼ନ୍ତୁ।
ନାଇଁ, ଆପଣ କ'ଣ ପାଇଁ ତାଲିମ ପାଇଛନ୍ତି ଆପଣ କୁହନ୍ତୁ। ସାର୍ଟିଫିକେଟ୍ ଆମେ ଦେଖିବାନି। ହଁ, କ'ଣ ପାଇଁ ପାଇଛନ୍ତି? କ'ଣ ତାଲିମ ପାଇଲେ ଆଜି ଆପଣ? କ'ଣ ପାଇଲେ? କ'ଣ ତାଲିମ ପାଇଲେ
କିସ ବ୍ଲକ ଲେଭେଲର ସାର୍ଟିଫିକେଟ୍ ପାଇଛନ୍ତି, ଟିକେ ଦେଖାନ୍ତୁ।
ଆପଣ? କ'ଣ ତାଲିମ ପାଇଲେ?
ବ୍ଲକ ଲେଭେଲ ଟିଚର୍ସ ଟ୍ରେନିଂ ହେଲା ପ୍ରାରମ୍ଭ।
ହଁ, କ'ଣ ଟ୍ରେନିଂ ଦିଆହେଲା? ହଁ, ପ୍ରାରମ୍ଭ କ'ଣ ଟ୍ରେନିଂ ପାଇଲେ ଆପଣ?
ପ୍ରାରମ୍ଭ ମଡୁଲ।
ହୁଁ।
ମାନେ ଆପଣ ମଦ ଖାଇବାର ମେଡାଲ ମିଳିଛି କି? ମଦ ଖାଇବାର ମେଡାଲ ମିଳିଛି କି?
ସେଗୁଡ଼ା କିଏ ଦେବେନି।
କେହି ଦେବେନି? କାହିଁ, ସରକାର ଦଉଛନ୍ତି ପା। ମଦ ଖାଇବାର ମାଷ୍ଟର ମାନେ ମଦ ଖାଉଛନ୍ତି।
ହଁ, ନା ଟିକେ କହିଲେ।
ମୋ ନାଁ ହେଉଛି ଶ୍ରୀ ସୁଶୀଲ କୁମାର ପାଲ।
କ'ଣ ହେଇଛି କହିଲେ?
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ ଏବଂ ସେ ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା।
ଆଜି କ'ଣ ହେଇଛି ଆଜି?
ତାଙ୍କ ପାଖରେ ଆମେ ବସିପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସିଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସିଏ ଗେଟ୍ ପଟେ ପଳେଇ ଯାଉଥିଲେ। ଦେଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ବୋଲେରୋ ଡାକିଛି। ମୁଁ କହିଲି, କାହିଁକି ଆପଣ ବିଦ୍ୟାଳୟକୁ ଆସିଥିଲେ? ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ୍ ଭିତରେ ଶୋଇଗଲେ।
ହଁ, କ'ଣ ଦାବି କ'ଣ ରଖିବେ?
ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ଗ୍ରାମବାସୀ ଏବଂ ଆମ ସ୍କୁଲ ପରିଚାଳନା କମିଟି ଆମେ ସମସ୍ତେ ଚାହୁଁଛୁ ଯେ ଏଭଳିଆ ଶିକ୍ଷକଙ୍କୁ ଆମେ ଏଠୁ ବଦଳି କରନ୍ତୁ ବା ସସ୍ପେଣ୍ଡ କରନ୍ତୁ, ଆମର କୌଣସି ଯାଏ ଆସେ ନାହିଁ। କିନ୍ତୁ ଆମ ସ୍କୁଲରେ ବା ଆମ ବିଦ୍ୟାଳୟରେ ଏଭଳିଆ ପ୍ରଧାନ ଶିକ୍ଷକଙ୍କୁ ଆମେ ରଖେଇ ଦେବୁ ନାହିଁ।
ଛୁଆ ନାଁ କହିଲୁ, କେଉଁ ସ୍କୁଲରେ ପଢ଼ୁଛୁ?
ମୋ ନାଁ ଦିବ୍ୟରଞ୍ଜନ ଘୋଷ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କ'ଣ ହେଇଛି କହିଲୁ?
ଆଜି ଆମ ହେଡ଼୍ ସାର୍ ମଦ ପିଇ ଆସିଥିଲେ ଏବଂ 10:15 ବେଳେ ଆସିଥିଲେ। ଆମକୁ ଗାଳିଗୁଲଜ କରୁଥିଲେ। ଆମେ କହିଲାକୁ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜିକାଲି ପିଇ ଆସିଥିଲେ?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ ଏବଂ ଆମେ କହିଲେ ଆମକୁ ଗାଳିଗୁଲଜ କରନ୍ତି।
ସାର୍ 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 ଟିକେ ପରିଚୟ ଦିଅନ୍ତୁ, ସାର୍ ଟିକେ ପରିଚୟ ଦିଅନ୍ତୁ।
ଗ୍ରାମବାସୀର ଅଭିଯୋଗ। ଯଦି ଆଜି ଏଇଠି କୌଣସି ପ୍ରକାର ସମାଧାନ ନ କରୁଛନ୍ତି, ଏ ସ୍କୁଲକୁ ସବୁଦିନ
ହୁଁ, ମୁଁ ABO BO office Jaleswar.
ହଁ ସାର୍, ଆଜି ଆସୁଛନ୍ତି ତୋଟାପଡ଼ା ସ୍କୁଲରେ ଶିକ୍ଷକ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମଦ ପିଇକି ପ୍ରତ୍ୟେକ ଦିନ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ ମାନେ, ପିଲାମାନଙ୍କୁ କରୁଛନ୍ତି ଏବଂ ପିଲାମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ପାଇଁ ତାଲା ପକେଇକି ଯାଆନ୍ତୁ। ଆପଣମାନଙ୍କ ସମ୍ମୁଖରେ ତାଲା ପଡ଼ିବ। ଆଉ ଏବଂ ଅଛନ୍ତି
ଆଜି ମଧ୍ୟ ମଦ ପିଇ ଆସୁଛନ୍ତି, କ'ଣ ଦେଖିଲେ ସାର୍, କ'ଣ କହିବେ?
ଗାଁବାଲାଙ୍କୁ
ଏ ଭାଇ,
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ।
ସମାଧାନ କରିକି ଯାଆନ୍ତୁ, ନହେଲେ ସେମିତିଆ ପଳେଇଗଲେ
ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ, ଏତିକି।
ଯେଉଁ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ। ହେଲା।
ଟିକେ ସାର୍ ନାଁ କହିଲେ,
ଏମିତି ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ
ଆପଣ ନାଁ କୁହନ୍ତୁ,
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି,
ଜଣେ ଶିକ୍ଷକ ହିସାବରେ ତାଙ୍କ କର୍ତ୍ତବ୍ୟକୁ ସେ ଭୁଲି ଯାଉଛନ୍ତି।
କେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ା।
ଏପରିକି ମଦ ଖାଇ କରୁଛନ୍ତି, ଆମ ପିଲାମାନଙ୍କ ଉପରେ
ହଁ ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି,
ନା।
ତାଙ୍କର ଯେଉଁ
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି
ସେଇଭଳି କୁବ୍ୟବହାର ସେଇଟା ପ୍ରଭାବ ପଡ଼ୁଛି
କାହା
ଏବଂ ଆପଣ
ଏବଂ ପିଲାମାନେ
ନା,
ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି,
ଜାଣୁଛନ୍ତି ମଦ କ'ଣ, ଏସବୁ ବିଷୟରେ ମଧ୍ୟ ପିଲାମାନେ
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ବାରମ୍ବାର ଜାଣିପାରୁଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେବ ଏଇ ଆଶା ରଖି
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡ଼ିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମେ ଏ ସାର୍ଙ୍କୁ ଏଠି ରଖିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ ଚାଲୁ ଏବଂ ଏଇଠି ଆଜି ଡିପାର୍ଟମେଣ୍ଟ ଆସି
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ହଁ, କାଁ ଭାଁ ବନ୍ଧୁବାନ୍ଧବ ଆସିଲେ ସେଇଟା।
ଆମର ଏହି ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମେ ଏଇଠି
ଆପଣ ସ୍କୁଲରେ ମଧ୍ୟ ମଦ ପିଉଛନ୍ତି କହୁଛନ୍ତି ଛୁଆମାନେ।
ନା ନା,
କେବେ କେବେ ମଦ ପିଅନ୍ତି ଆପଣ?
ଆଜି ଦିନଯାକ ଏବଂ ରାତି ମଧ୍ୟ ଏଇଠି ପିଲାମାନଙ୍କୁ
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି
ନେଇକି
ନା
ଆସନ୍ତି ନା ନାହିଁ?
ଶୋଇବୁ।
ଆଉ ଆଜି ଗନ୍ଧ
ନା,
ଆଉ ଯଦି କାଲି ସୁଦ୍ଧା କୌଣସି ପ୍ରକାର
ହେଉଛି ଆପଣଙ୍କ ମୁହଁ, କ'ଣ ପିଇଛନ୍ତି ଆପଣ ଆଜି?
ସେଟା
ବ୍ୟବସ୍ଥା କିଛି ନ ନିଅନ୍ତି, ତାହେଲେ ଆମର ଏ ସ୍କୁଲରୁ ସମସ୍ତ
ଆଜି କ'ଣ ପିଇଛନ୍ତି ଆପଣ?
ଇଏ ଦିଅନ୍ତୁ ଆପଣଙ୍କର ଯାହା ଯନ୍ତ୍ର ଅଛି।
ଗାର୍ଡ଼ିଆନ ଆମ ପିଲାମାନଙ୍କୁ ନେଇ ଅନ୍ୟତ୍ର
ଆପଣ କୁହନ୍ତୁ, ଆପଣ କୁହନ୍ତୁ କ'ଣ ପିଇଛନ୍ତି ଆଜି?
ନା ନା,
ଆଉ ମଦ
ଭର୍ତ୍ତି କରିବୁ। ଆମର ଏ
କିଛି ନା, ମୁଁ
ପିଇଛନ୍ତି ବୋଲି ପିଲାମାନେ,
ସ୍କୁଲ ଆଉ ଅନୁଷ୍ଠାନ, ଏମିତିକା ଅନୁଷ୍ଠାନ ଦରକାର ନାହିଁ
ଗରମ ପଖାଳ ଖାଇକି ଆସିଛି।
ଆଉ
ଯେଉଁଠିକି ସବୁବେଳେ ଚାଲୁଛି ମଦର
ଗରମ ପଖାଳ ଆଉ କୁନ୍ଦୁରି ଭଜା।
ହଁ, ତାହେଲେ ମୁହଁ ଗନ୍ଧ ହେଉଛି ଆପଣଙ୍କର।
ପ୍ରହସନ।
ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡ଼ିଆନ,
ମୋର ଦେହ ଖରାପ।
ଆପଣ ଛୁଟି ନେଲେଣି? ଆପଣ ଛୁଟି ନେଲେଣି? ଦେହ ଖରାପ, ଛୁଟି ନେଇ ରହିଲେଣି। ସରକାର ଆପଣଙ୍କୁ ପେମେଣ୍ଟ ଦେଉଛି, ଆପଣ କ'ଣ ମଦ ପିଇକି ସ୍କୁଲକୁ ଆସିବେ?
ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ ଆଜି।
ନା
ଆଉ ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ।
ନା, ଏକଦମ ନା।
ଆଉ ଏବେ କହିଛନ୍ତି, କହିଲେ ବା ଏଇନା କହିଲେ ବା, କିଛି ସମୟ ଆଗରୁ କହିଲେ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ହଁ, ନା
ରେକର୍ଡ଼ିଂ ଅଛି ଆମ ପାଖରେ, ଆପଣ ମଦ ପିଇକି ଆସନ୍ତି ବୋଲି କହିଛନ୍ତି। ଆଉ ଆଜି ପିଇଛନ୍ତି କି ନାହିଁ?
ନା, ଆଜକା ଡେଟ୍ରେ ନାହିଁ।
ଆଉ ଆଉ
କେବେ
ଆପଣ କାହିଁ ଶୋଇଥିଲେ କାହିଁକି?
ମୋର ଦେହ ଖରାପ ଅଛି, ସେଇଟା ପାଇଁ ବଡ଼ ଭାଇ ମୁଁ କହିଲି ହେଲା, ମୋ ଦେହ ଖରାପ ଅଛି ବୋଲି ସେଇଟା ମୁଁ ରେଷ୍ଟ ମାନେ ବିଶ୍ରାମ।
ଆପଣ ଜଣେଇଛନ୍ତି ଆପଣ ଦେହ ଖରାପ ଅଛି ବୋଲି? ଆପଣ ବିଓଙ୍କୁ ଜଣେଇଛନ୍ତି? ଛୁଟି ନେଇଛନ୍ତି? ଆପଣ ପିଲାଙ୍କ ଜୀବନ ପ୍ରତି, ଭବିଷ୍ୟତ ପ୍ରତି ଖେଳ ଖେଳୁଛନ୍ତି, କ'ଣ କହିବେ?
ଦେଖ, ପିଲାମାନେ ଆମର ସମ୍ପଦ। ପିଲାମାନଙ୍କୁ ଛାଡ଼ିକି ସେଇଟା ତ ଯେହେତୁ ଗୋଟେ ଅନୁଷ୍ଠାନର ଗୋଟେ ମୁରବୀ, ଆଉ ତା ସହିତ ଆମର ସାର୍ମାନେ ମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଭରସାରେ ସେମାନେ ଆମକୁ ପଠେଇଛନ୍ତି, ସେଇଟା ତ ଆମେ ଖାମଖିଆଲି କରିପାରିବାନି। ସେ
ତେବେ ପିଲାମାନେ ଅଭିଯୋଗ କରୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସନ୍ତି, ସତ୍ୟାସତ୍ୟ କେତେ ଅଛି?
ସତ୍ୟାସତ୍ୟ ସେମିତି କିଛି ନାହିଁ। ଆମ ଗାଁ ହେଉଛି ନମଣିଆ, ଆପଣମାନେ ଯିବେ।
ଆପଣ ଆଜି ସ୍କୁଲକୁ ମଦ ପିଇକି ଆସୁଛନ୍ତି କି ନାହିଁ?
ନା ନା
ଆପଣ ସ୍କୁଲରେ ମଧ୍ୟ ପିଅନ୍ତି ବୋଲି ଅଭିଯୋଗ ଆସୁଛି। ସ୍କୁଲରେ ପାଉଚ ଆଣି ପିଉଛନ୍ତି ବୋଲି ଛୁଆମାନେ କହୁଛନ୍ତି।
ନା, ସେମିତି ନାହିଁ।
ଆଉ ଥରେ ଅଧେ ପିଇ ଦିଅନ୍ତି, ଥରେ ଅଧେ ପିଇ ଦିଅନ୍ତି।
ନା, କେହି ମାନେ ଆମର ବନ୍ଧୁବାନ୍ଧବ କେତେବେଳେ ଆସିବେ।
ହୁଁ, ନାଇଁ, ସ୍କୁଲ ଆୱାରରେ କେତେବେଳେ ପିଇ ଦିଅନ୍ତି ଆପଣ?
ହଁ ହଁ, ନା ନା ନା, ବେଳେବେଳେ ଏଇଠି ମିଳିବ କେଠି?
ବେଳେବେଳେ ସ୍କୁଲ ଆୱାର ପିଇ ଦିଅନ୍ତି? ନା, ଆପଣ କହିଲେ ବା।
କିଏ କିଏ ଦେବ ଏଇଠି? ନା ଅଛି ନା କିସ ଅଛି।
ନା, ଆପଣ ନେଇ ଆସନ୍ତି ବା, ନେଇ ଆସନ୍ତି ସାଥିରେ।
ନା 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 ନା,
ଆଉ
ପାଉଚରେ ଆଣନ୍ତି, ପାଉଚରେ କହୁଛନ୍ତି।
ଏକଦମ ନା। କିଏ?
ଆପଣ ପାଉଚରେ ଆଣନ୍ତି ମଦ ବୋଲି କହୁଛନ୍ତି ତ, ଗାର୍ଡ଼ିଆନ ମାନେ କହୁଛନ୍ତି।
କିଏ ମାନେ କହୁଛି?
କିଏ କହୁଛି?
କହୁଛନ୍ତି ଗାର୍ଡିଆନ ଅଭିଯୋଗ କରୁଛନ୍ତି ଆପଣ ପିଉଛନ୍ତି ବୋଲି।
ହଁ,
ଆଜି ପରା ସ୍କୁଲକୁ ଯେତେବେଳେ ଆସିଲେ ଦେଇକି ପିଲାମାନେ କାହିଁକି ଆପଣଙ୍କୁ କୁଡ଼ଉଥିଲେ?
ମୁଁ ଘରକୁ ଯିମି।
କାହିଁକି ଯିବେ?
ବ୍ରିଜ ନେଇକି।
ପିଲାମାନେ କାହିଁକି କୁଡ଼ଉଥିଲେ? ଏକ। ଦ୍ୱିତୀୟତଃ, ଯେତେବେଳେ ଆପଣଙ୍କୁ ମୁଁ ଡାକିକି କହିଲି ଯେ ଆପଣ କାହିଁକି ଇଏ କରୁଛନ୍ତି, ମଦ ପିଉଛନ୍ତି,